5ଟା ବେଳେ ଚା ପିଇ ମୁଁ ଛକକୁ ଯାଇଛି, ସାନ ପୁଅ ସେପଟେ ଅଛି, ସିଏ ଆଇଲା ସିଆଡ଼ୁ ତାକୁ ପିଟି ଦେଲା।
କୋଉଥିରେ ପିଟିଦେଲା?
କାନ୍ଥରେ ପିଟି ଦେଇ ସେ ଏଇ ଛୋଟ ରେଡ଼ିଓରେ ତା ମୁଣ୍ଡକୁ ଛେଚି ଦେଲା। ତାପରେ ଏଠୁ ନେଇ ସେଠି ପକେଇ ନିଆଁ ଲଗେଇବା ଆରମ୍ଭ କରିଦେଲା।
ତମ ପୁଅ କାହିଁକି, ସେ କିଏ, ତା ନାଁ କଣ?
ପ୍ରଶାନ୍ତ ବଡ଼ ପୁଅ ସିଏ।
ପ୍ରଶାନ୍ତ ଏମିତି କଣ ପାଇଁ କଲା?
କଣ ପାଇଁ କଲା କିଏ କହିପାରିବ? ନିଶା ଖାଇକିନି ଏମିତି କଲା, ନିଶାରେ ଏମିତି କରିଛି ସବୁ।
ସେ ସବୁବେଳେ ନିଶା ଖାଏ?
ହଁ, ନିଶା ଖାଏ ସବୁବେଳେ।
ତ ଆଜି ମାନେ ମାକୁ କାଇଁ ମାଇଲା?
ମାକୁ ମାରିଲା, ପଇସା ଦେଲା ନାହିଁ, ମା ପାଖରେ ନାହିଁ, ମାକୁ ମାଇଲା। ଆଉ ମୁଁ
ନା ନିଜ ପଇସାରେ ନିଶା ଖାଇଲାନି?
ନିଜେ କିଛି ରୋଜଗାର ନାହିଁ।
ତ ମା
ତା ମା ଆସିବ, ମୋ ପକେଟରୁ ପଇସା କାଢ଼ିକି ନେଇ ରଖିଥିବ, ସାନ ପୁଅଠୁ ଆଣି ରଖିଥିବ।
ତାକୁ ଦବ? ତାକୁ ଦବ?
ତାକୁ ଧମକେଇକିନି ସେ ନଦେଲେ ମାରିଦବ। ଇଏ ବା ଅଚଳ ଗୋଟେ ପାଳ ତାର।
ମାରିଦେଇଥିଲା? ପାରାଲିସିସ୍ କରିଦେଇଥିଲା?
ଗୋଟେ ପାଳ ପାରାଲିସିରେ ଅଚଳ ସିଏ, 5 ବର୍ଷ ହେଇଗଲାଣି।
କରିଦେଇଥିଲା? କୋଉଥିରେ ବାଡେଇ ଦେଇଥିଲା?
ନାଇଁ, ସିଏ ପଡ଼ିଯାଇ ପାରାଲିସିସ୍ ହେଇଥିଲା। ତାକୁ ମୁଁ ପଇସା 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ମୁଁ ଭଲ କରିଦେଇଥିଲି।
ପାରାଲିସିସ୍ ମାକୁ ମାରିଦେଲା?
ଖାଲି ହାତ ଚାଲୁ ନଥିଲା, ଚଲାବୁଲା ସବୁ ଭଲ ମନ୍ଦ କରିଥିଲି।
ଯେ କଣ କାଲି ଏମିତି ରାତିରେ ତା ମୁଣ୍ଡ କେମିତି କଣ ଭୂତ କଣ ଚଢିଲା?
ସନ୍ଧ୍ୟା ବେଳେ ଏମିତି ତ କରିଛି, ଆଉ କଣ କହିବୁ ତାକୁ?
ହଁ ହଁ।
କିଛି ମୁଁ ଆଉ କହିପାରିବି ନାହିଁ ବାବୁ। ମତେ ଆଉ କିଛି ପଚାର ପଚାରା, ମତେ ଆଉ କିଛି କୁହନା।
କିଛି ବନ୍ଦ ହେଇନି, ସବୁ ଠିକ ଅଛି ହେଲା। ତମର ବନ୍ଦ ହେଇଯାଇଥିଲା, ଦେଖିଦିଅ। ହଁ, ମାରିଦେଲା ତ ଭଲ କଲା ଆଉ।
ମତେ ଆଉ କିଛି କୁହନା। ଆମେ ଆସୁ ଆସୁ 5-10 ମିନିଟରେ ଏପଟ ସେପଟ।
ଯେ କାଲି ଏମିତି କଣ ଘଟଣା ଘଟିଲା?
କିଛି ଘଟଣା ଘଟିନି, ପଇସା ଦେ ନହେଲେ ମାରିଦେଲା।
କାହିଁକି? ତମେ ଘରେ ଥିଲ ନା ନାଇଁ?
ଆମେ ଘରେ ଦିନେ ତ ଆଉ ସେ ଏତେ କାହିଁକି ହେଇଥାନ୍ତା?
ଘରେ କିଏ କିଏ ଥିଲେ?
ଘରେ ଆମେ 4 ଜଣ ଥିଲୁ। ଚାରି କାଲି ଯେତେବେଳେ ସେ ମାରିଲା ଆମେ କେହି ନଥିଲୁ ପାଖରେ।
ଯେ କାଲି ଯେତେବେଳେ ଘଟଣା ଘଟିଲା, ସେ କଣ କହିଲା?
ପଇସା ମାଗିଲା, ଦେ ନହେଲେ ମାରିଦେବୁ, ମାରିଦେଲା ଆଉ।
କୋଉଥିରେ ବାଡେଇଦେଲା?
ବାଡ଼େଇଦେଲା ରେଡ଼ିଓ ଦିଟା, ଧକ୍କା ମାରି କାନ୍ଥରେ ବାଡ଼େଇଲା, କାନ୍ଥ ପରେ ତାପରେ ରେଡ଼ିଓରେ ପିଟିଲା।
ହଁ। ମାଉସୀ ଚଲାବୁଲା କରିପାରୁଥିଲେ?
ଚଲାବୁଲା କରିପାରୁଥିଲେ, ସବୁ କରିପାରୁଥିଲେ। ବାଁ ହାତରେ ଖାଉଥିଲେ, ଡାହାଣ ହାତରେ କିଛି କରିପାରୁନଥିଲେ।
ଯେ ପୁଅଟା କେବେଠୁ ଏମିତି ଦୁଷ୍ଟ ହେଇଯାଇଥିଲା?
ଏ ହେଇଗଲାଣି 7, 8, 10 ବର୍ଷ ହବ ଏମିତି କରି ମରା।
ପ୍ରଶାନ୍ତ କଣ କରେ କଣ?
ଗାଡ଼ି ଚଲାଏ।
ଗାଡି ଚଲାଏ ତ ତାର ତ ପଇସା ତା ପାଖେ ଥିବା କଥା।
ଯିବ ନେଇ କୁଆଡ଼େ, କାହା ସେ ମାରିବ ଆମକୁ, ମାରିବ ପଇସା ମାଗିବ, ମାରିବ ପଇସା ମାଗିବ।
ଓହୋ, ଆଉ ତମର କେତେ ପୁଅ?
ତିନି ପୁଅ। ତିନି ପୁଅରୁ ସାନ ଦିଟା ଅଟୋ ଚଲାଉଛନ୍ତି। ଭଲ ମନ୍ଦ ଇଏ ବଡ଼ କହିବ, ସେ ଯିଏ ଯୁଆଡ଼ୁ ଆସିବ ଘରକୁ କହିବ ପଇସା ଦିଅ।
Okay okay.
ସାନ ଆସିଲେ ରଶ୍ମିତା ଜେନା ସାନ।
ମାଉସୀଙ୍କ ନାଁ କଣ? ପ୍ରଶାନ୍ତ ଜେନା ବଡ ପୁଅ?
ବଡ଼ ପୁଅ।
ସିଏ ଏକୁଟିଆ ଏମିତି କରିଛି କାଲି?
ସେ ଏକୁଟିଆ ବା ଆମ 5 ଜଣଙ୍କୁ ଏମିତି ମରା ଧରା ଧମକା, ପଇସା ନଦେଲେ ଗାଳି କରିବ, ନାଜ ଡରେ ମରେ ତାକୁ ଦେଇ ଦିଅନ୍ତି ଛୁଆମାନେ, ତୁ ବରଂ ପଇସା ନେଇ ଗାଳି ମାଳି କରନା।
ଆଚ୍ଛା, କାଲି ମାରି ସାରିଲା ପରେ ସେ କୁଆଡେ ଗଲା ପୁଣି?
ମାରି ସାରିଲା ପରେ ଏଠି ଠିଆ ହେଲା, ଲୋକ ଘେରିଗଲେ, ଗଲା ମୁଁ ତ ପୋଡ଼ି ଦେଇଛି ଆଉ।
ଶଳା, ଏଇଭଳିଆ ପୁଅକୁ ନେଇ କଣ କହିବ ମଉସା?
କଣ କରିବୁ ଆମେ ଆଉ? ତାକୁ ଜଗି ଜଗିକିନି 4 ବର୍ଷ ହେଲାନି ମୁଁ ବଞ୍ଚେଇ ରଖିଥିନି। 12 ଲକ୍ଷ ଟଙ୍କା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରା, ତେଲେଙ୍ଗାନା ମାଗିକିନି ଗାଡ଼ି ଚଲେଇ ଗାଡ଼ି ବଞ୍ଚେଇଥିଲି।
ତା ନାଁ କଣ? ମୁଁ ତାଙ୍କ ମାଉସୀଙ୍କ ନାଁ କଣ? ରଶ୍ମିତା
ଜେନା।
ଆପଣଙ୍କ ନାଁ?
ମୋ ନାଁ ବିଷ୍ଣୁ ଚରଣ ଜେନା।
ହଉ। ଆପଣ ବି ଗାଡି ଚଲାନ୍ତି?
ହଁ, ସମସ୍ତେ ଚଲାଉଛନ୍ତି, ପୁଅ ଇଏ ସବୁ ପରିବାରଟା ସାରା ଗାଡ଼ି ଚଲାଉ।
ହଉ ହଉ। ଏଭଳିଆ ପୁଅକୁ କଣ ଆପଣ କହିବେ? ସେ ତ ପୁଲିସ ତାକୁ ଧରିଛି ଏବେ, ତାକୁ ଗୋଟେ ଉଚିତ ଦଣ୍ଡ ମିଳିବା ଦରକାର ନା ନାଇଁ?
ଉଚିତ ଦଣ୍ଡ, ତାକୁ ଫାଶୀ ହେଇଯାନ୍ତା, ମୁଁ ଆମେ ବି ଦେଖିବୁନୁ। ତାକୁ ଫାଶୀ ହେଇଯାଉ ତାକୁ।